ବାଲିଆପାଳ ତୁଳସୀ ଗଣନାଟ୍ୟ ମଞ୍ଚ ଉପରକୁ ବୋତଲ ମାଡ଼। ପୁଣି ଥରେ ଅଭିନେତା ପୀୟୁଷଙ୍କ ଦମଦାର ଅଭିନୟ ଦେଖି ଦର୍ଶକ ମଞ୍ଚ ଉପରକୁ ପାଣି ବୋତଲ ମାଡ଼ କରିଥିବା ଦେଖିବାକୁ ମିଳିଛି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ଅଧା ରାତିର ସାଥୀ ନାଟକଟି ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମଞ୍ଚସ୍ଥ ହେଉଥିବା ବେଳେ ନାଟକରେ ଖଳନାୟକ ତଥା ଚକୋଲେଟ୍ ହିରୋ ପୀୟୁଷ ତ୍ରିପାଠୀ ତାଙ୍କ ମାଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିନୟ କରୁଥିଲେ ଏବଂ ସେହି ଅଭିନୟରେ ଭାବବିହ୍ୱଳ ହୋଇ ପୀୟୁଷଙ୍କ ଉପରକୁ ବୋତଲ ମାଡ଼ କରିଥିଲେ। ଏବଂ ଏହି ନାଟକଟି ତିନି ତିନି ଥର ସେହି ମଞ୍ଚରେ ମଞ୍ଚସ୍ଥ ହେବା ପରେ ମଧ୍ୟ ଲୋକପ୍ରିୟତା ଏବେ ବି କମି ନାହିଁ। ଅଭିନେତା ପୀୟୁଷଙ୍କ ଦମଦାର ଅଭିନୟ ପାଇଁ ଆଗରୁ ମଧ୍ୟ ମଞ୍ଚ ଉପରକୁ ବୋତଲ ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।